କିଏ କୁଆଡ଼େ ଅଛ ଧାଇଁ ଆସରେ, ବାଘ ବେକକୁ ଧରି ନେଇଯାଉଛି। ବେକ ଧରି ବାଘ ଜଙ୍ଗଲ ଆଡ଼କୁ ଟାଣି ନେଉଛି। ଧାଇଁ ଆସ, କିଏ କୁଆଡ଼େ ଅଛ, ଶୀଘ୍ର ଧାଇଁ ଆସ। ଜଙ୍ଗଲରୁ ଆସିଲା ଲୁଚି ଲୁଚି ବାଘ, ଆଉ ନିଛାଟିଆ ସ୍ଥାନରେ ସିଧା ଡେଇଁକି ଧରିଲା ବେକକୁ। ବେକକୁ ଧରି ଘୋଷାଡ଼ି ଘୋଷାଡ଼ି ଜଙ୍ଗଲକୁ ନେଉଥିବା ବେଳେ ହୋହାଲା କରି ଚହଳ ପକାଇଲେ ଲୋକେ। କିଏ କୁଆଡ଼େ ଅଛ ଧାଇଁ ଆସରେ, ବାଘ ବେକକୁ ଧରି ନେଇଯାଉଛି ଜଙ୍ଗଲକୁ। ବଣାଇ ରେଞ୍ଜ ଅନ୍ତର୍ଗତ ସରସରା ବଲାଙ୍ଗ ସେକ୍ସନ ଦଲକି ଗ୍ରାମର ଗଣେଶ କିଷାନ ଗାଈ ଚରାଇବାକୁ ଯାଇଥିବା ବେଳେ ତାଙ୍କ ଏକ ବାଛୁରୀକୁ ବାଘ ଆକ୍ରମଣ କରିଥିବା ଜଣାପଡ଼ିଛି। ବେକରେ କାମୁଡ଼ି ଲହୁଲୁହାଣ କରିବା ଫଳରେ ବାଛୁରୀର ମୃତ୍ୟୁ ଘଟିଥିବା କହିଛି ଗାଈମାର। ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପକ୍ଷରୁ ଅନୁଧ୍ୟାନ ଆରମ୍ଭ କରାଯାଇଛି। ସମଗ୍ର ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ଜଙ୍ଗଲର ବିଭିନ୍ନ ସ୍ଥାନରେ ବାଘର ଗତିବିଧି ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। କିଛିଦିନ ପୂର୍ବରୁ ବଣାଇ ରେଞ୍ଜର ଘୋଷରା ନିକଟସ୍ଥ ବେଲଡିହି ଅଞ୍ଚଳରେ ବାଘର ପାଦଚିହ୍ନ ଠାବ କରାଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସେହି ବାଘ ହୁଏତ ଜଲ୍ଦି ଜଙ୍ଗଲକୁ ପଳାଇ ଆସିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଅଞ୍ଚଳରେ ବନ ବିଭାଗ କର୍ମଚାରୀମାନେ ଏବେ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏ ବାବଦରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।